ପଟ୍ଟନାୟକଙ୍କ ତୁଫାନି ପ୍ରଚାର। ଆଜି ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା କ୍ଷେତ୍ରରେ ସମାବେଶ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନହିତକାରୀ ଯୋଜନା ଗଣାଇବା ସହିତ ପୁଣି ଥରେ ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ ନବୀନ।
ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୁଫାନି ପ୍ରଚାର। ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ କଟକରେ ବିଜେଡି ସୁପ୍ରିମୋଙ୍କ ସମାବେଶ। ଖୋର୍ଦ୍ଧା ସମାବେଶରେ ଭୁବନେଶ୍ୱର ସାଂସଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ନବୀନ କହିଛନ୍ତି, ପୁରୀ ଓ ଲିଙ୍ଗରାଜ ମନ୍ଦିର କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ସାଂସଦ। ସରକାର ବିଏସ୍କେୱାଇ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, କାଳିଆ, 5ଟି ସ୍କୁଲ ରୂପାନ୍ତରଣ, ମଧୁବାବୁ ପେନ୍ସନ୍, ରାସନ କାର୍ଡ, ପୁରୀ ମନ୍ଦିର କାମ, ମା ସମଲେଇଙ୍କ କାମ କରିଛନ୍ତି। ହେଲେ ବିରୋଧୀ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନୟାଗଡ଼ ସମାବେଶରେ ନବୀନ କହିଥିଲେ, ଜୁଲାଇରୁ ବିଜୁ ଜନତା ଦଳ ମାଗଣା ବିଜୁଳି ଦେବ। ଏହା ସହ ବିଭିନ୍ନ ଜନହିତକାରୀ ଯୋଜନା ଗଣାଇବା ସହ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଆଶୀର୍ବାଦ କରିବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ।
SKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହୁଛି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେପଟେ ପୁରୀ ତାଳବଣିଆ ପଡ଼ିଆରେ ଆୟୋଜିତ ସମାବେଶରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୀ ପ୍ରକଳ୍ପ କାମ ଭଲ କି ବୋଲି ପଚାରିଥିଲେ ନବୀନ। ସେହିପରି କଟକରେ ସମାବେଶ କରିଥିଲେ ମୁଖ୍ୟମନ୍ତ୍ରୀ, ଆଉ ପଚାରିଥିଲେ, ନବୀନ ସରକାର ଭଲ କି? ସେହିପରି ଭିକେ ପାଣ୍ଡିଆନ ସରକାରୀ ଯୋଜନା ଗଣାଇବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ।
ଆପଣମାନେ ବିଜୁ ଜନତା ଦଳର MP ପ୍ରାର୍ଥୀ ଓ MLA ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ସର୍ଭିସ ସେକ୍ଟରରେ ବୃଦ୍ଧି ଆସିଲେ ରୋଜଗାର ବଢିବ। ଏଇ ମହାନ ଚିନ୍ତାଧାରାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ମ୍ୟାନିଫେଷ୍ଟୋରେ ରଖିଛନ୍ତି। ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ।
25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ତା ପୂର୍ବରୁ ଭୋଟରଙ୍କ ମନ ଜିଣିବାକୁ ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା କ୍ଷେତ୍ରରେ ବଳ ଲଗାଇଛି ବିଜେଡି। Bureau report, news 18 Odia.
Odia ଅସ୍ମିତା ପ୍ରସଙ୍ଗରେ ଶାହାଙ୍କ ବଡ଼ ବୟାନ। ନ୍ୟୁଜ୍।